ଜୟ ହିନ୍ଦ ଦୋସ୍ତ, ରାଧେ ରାଧେ। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ଛୋଟିଆ କ୍ଲିପ୍କୁ। ତ ବର୍ତ୍ତମାନ ଏବେ ନଜର ଆସୁଥିବ, ମୋ ପଛପଟରେ ବହୁତ ସାରା ଟ୍ରେନ୍ ଅଛି, ଯେଉଁଟାକି ଇଏ ଅଛି ଇଣ୍ଡିଆନ୍ ରେଲୱେରେ ଯେଉଁ ଇଞ୍ଜିନ୍ ସବୁ ସର୍ଭିସ୍ କରାଯାଏ, ବଗି ସର୍ଭିସ୍ କରାଯାଏ, ଏଇଟା ହେଲା ସେଇ ଜାଗା। ତ ଭିତରକୁ ଚାହିଁଥିଲେ ମୁଁ ଯାଇଥାନ୍ତି, ଗଲିନି ଏଇଥିପାଇଁ କି ସେମାନେ କିଛି କମ୍ପ୍ଲେନ୍ କରିପାରନ୍ତି, କାହିଁକିନା ଇଣ୍ଡିଆନ୍ ରେଲୱେର ଜିନିଷ ଦେଖେଇବାଟା ଠିକ୍ ହେବନି। ତ ଏଇ ଯେଉଁ ମୋ ରୁମ୍, ଏଇ ଯେଉଁ ରୁମ୍ ଅଛି, ମୋ ରୁମ୍ ପାଖରୁ ମୁଁ ଆସିଥିଲି ଟିକେ। ଆପଣ ଜାଣିଥିବେ, ହେଲ୍ଥ ଇସ୍ୟୁ ଯେଉଁ ଥିଲା, ହେଲ୍ଥ ଇସ୍ୟୁରେ କିଛି ପାଇଁ ମୁଁ ରୁମ୍ରେ ରହିଛି। ତ ସେଥିପାଇଁ ମୁଁ ଏଇ ପାଖରେ ଆସୁଥିଲି, ତ ଭାବିଲି ଏଇ ଜାଗା ଟିକେ ଆସିବା ପାଇଁ, ତ ଆସିଗଲି। ଦେଖନ୍ତୁ ଭାଇ, ଏଇଟା ଉପରେ ଅଛି କେଆରପୁରମ୍ ରେଲୱେ ଷ୍ଟେସନ ଅଛି, ଆଉ ଇଏ ତଳେ ଅଛି। ଏଇଟା ଯେଉଁଟା ଅଛି କେଆରପୁରମ୍ ରେଲୱେ ଷ୍ଟେସନ ପାଖରେ ମୁଁ ଅଛି, ଯେଉଁଟାକି ଏଠି ଅଛି ସର୍ଭିସ୍ ସେଣ୍ଟର। ମାନେ ଆପଣମାନେ ତ ବାଇକ୍ ସର୍ଭିସ୍ ସେଣ୍ଟର ଦେଖିଛନ୍ତି, ଗାଡ଼ି ସର୍ଭିସ୍ ସେଣ୍ଟର, ସବୁ ସେଣ୍ଟର ଦେଖିଥିଲେ। ତ ଭାବିଲି ଆଜି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଇଣ୍ଡିଆନ୍ ରେଲୱେର ସର୍ଭିସ୍ ସେଣ୍ଟର। ତ ଭିତରକୁ ତ ଇଏ ଦେଖୁଥିବେ, ନଜର ଆସୁଥିବ, ଦୁଇଟା ଇଞ୍ଜିନ୍ ରଖାହେଇଛି ଏଇଠି। ଆଉ ଯେଉଁଟାକି ମୁଁ ବର୍ତ୍ତମାନ ପାଇଁ ଅଛି କେଆରପୁରମ୍ ଯେଉଁ ରେଲୱେ ଷ୍ଟେସନ, ଯେଉଁଟାକି ସର୍ଭିସ୍ ସେଣ୍ଟରଟା ସେ ପାଖରେ ଅଛି। ଦେଖନ୍ତୁ, ଟ୍ରେନ୍ କିଛି ଇଞ୍ଜିନ୍ ଏଇଭଳି ଟାଇପ୍ର ସର୍ଭିସ୍ କରନ୍ତି। ଭିତରକୁ ଯିବା ପାଇଁ ପରମିସନ୍ ଥିବନି, ଭିତରକୁ ଯିବାନି ଭାଇ, ସେମାନେ କମ୍ପ୍ଲେନ୍ କରିପାରନ୍ତି। ଦେଖନ୍ତୁ, ଏଇଭଳି ଟାଇପ୍ରେ ସର୍ଭିସ୍ କରାଯାଏ। ୟା ତଳେ ଫାଙ୍କା ଅଛି, ଲୋକମାନେ ଯାଇକି ଯାହା ପ୍ରୋବ୍ଲେମ୍ ଥାଏ ସେମାନେ ସର୍ଟ ଆଉଟ୍ କରିବେ। ଯେଉଁଟାକି ନଜର ଆସୁଥିବ, ଇଏ ହେଲା ରେଲୱେ ଷ୍ଟେସନର ସର୍ଭିସ୍ ସେଣ୍ଟର। ଦେଖନ୍ତୁ, ବହୁତ ସାରା ଏଠି ଘର ଅଛି, ମାନେ ଜିନିଷ ରଖାହେଇଛି। ଆଉ ଇଏ ଇଞ୍ଜିନ୍ର କିଛି ଏଇଭଳିଆ ଭିତରେ ଥାଏ ଭାଇ, ଚଢ଼ି ତ ହବନି, ନହେଲେ ଚଢ଼େଇ ଦେଖାଇ ଦେଇଥାନ୍ତି। ଦେଖନ୍ତୁ, ଭିତରେ କିଛି ଏଇଭଳି ଟାଇପ୍ର ଅଛି। ବହୁତ ସାରା ଏଠି ଜିନିଷ ରଖାହେଇଛି। ମତଲବ ଆଖରେ ଗୋଟେ ଇଣ୍ଡିଆନ୍ ଅଏଲ୍ର ଯେଉଁ ପେଟ୍ରୋଲ ଟାଙ୍କିଟା ସେପଟେ ଅଛି। ଆଉ ଇଏ ହେଉଛି ଇଞ୍ଜିନ୍ର ଆଗଟା ଭାଇ, ଏଇଭଳି ଟାଇପ୍ର ଅଛି ଭାଇ। ବହୁତ ପାଖରୁ ଆଜି ଦେଖନ୍ତୁ, ପାଖରୁ ଦେଖାଉଛି ଆଜି ଆପଣଙ୍କୁ ଇଞ୍ଜିନ୍ କିଛି ଏଇଭଳି ଟାଇପ୍ର ଅଛି। ଆଉ ଲାଷ୍ଟ ପଏଣ୍ଟ ଇଆର ଏଇଟା। ସେପଟେ ରାସ୍ତା ଅଛି, ଲୋକମାନେ ଯାଉଛନ୍ତି, ଚାହିଁଲେ ଆମେ ଯାଇପାରିବା, କିନ୍ତୁ ଯିବାନି ସେପଟେ। ସେପଟେ ରାସ୍ତା ଅଛି ଯିବା ପାଇଁ, କିନ୍ତୁ ଲୋକ ଯାଉଛନ୍ତି, କିନ୍ତୁ ମୁଁ ଯିବିନି ସେପଟ ସାଇଡ଼୍। ବାକି ରୁମ୍ ଏପଟେ ଯାଉଥିଲି। ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ନଜର ଆସୁଥିବ। ଦେଖନ୍ତୁ, ଏଇ ଯେଉଁ ୱେୟାର ନାହିଁ, ୱେୟାର ଯେଉଁ ଯୋଡ଼ି ହେଇଛି, ଦେଖନ୍ତୁ, ୱେୟାରକୁ ୱେୟାର ଚେଞ୍ଜ କରିବା ପାଇଁ ହେଲେ, ଉପର ତଳ ଚେଞ୍ଜ କରିବା ପାଇଁ ହେଲେ ତାଙ୍କ ଦେଖନ୍ତୁ ଏଇଠି ବନ୍ଧା ହେଇକି ରଖାହେଇଛି ସବୁ। ଦେଖନ୍ତୁ, କ୍ଲାମ୍ପ ଟାଇପ୍ର ବନ୍ଧା ହେଇକି ରଖାହେଇଛି, ଯେଉଁଟାକି ଉପର ଯେଉଁ ତାର ଅଛି, ତାରକୁ ଯୋଡ଼ିବା ପାଇଁ। ନଜର ଆସୁଥିବ, ଏଇଟା ହେଉଛି ଟ୍ରେନ୍ ଯାଉଛି। ଦେଖନ୍ତୁ, ଆପଣ ନଜର ଆସୁଛି? ଏଇଠି ଦେଖନ୍ତୁ, ଟ୍ରେନ୍ ଯାଉଛି, ଯେଉଁଟାକି ପାଖରେ ଅଛି ରେଲୱେ ଷ୍ଟେସନଟା। ଆଉ ଏଇଠି ଗୋଟେ ଇଞ୍ଜିନ୍ ପଡ଼ିଛି, ଆଉ ଏଇଟା ହେଉଛି ଆଉ ଗୋଟେ ରେଲୱେ ଷ୍ଟେସନ। ଦେଖନ୍ତୁ, ଯେଉଁ ତାର ଯୋଡ଼ିବା ପାଇଁ ହେଲେ, ମାନେ ଆମେ ଟ୍ରେନ୍ରେ ଯାଉଛନ୍ତି, ଦେଖନ୍ତୁ, ସେ ତାରକୁ ତାର ଯେଉଁ ଯୋଡ଼ିକି ରଖିଛନ୍ତି, ତାକୁ ବାନ୍ଧିକି ଅଟକିବା ପାଇଁ ମେଜରମେଣ୍ଟ।